କଟକରେ ସୁନା ଋଣ ସଂସ୍ଥାରୁ ବଡ଼ ଧରଣର ଡକାୟତି। ନୟାସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ ସୁନା ଋଣ ସଂସ୍ଥାରୁ 10 କୋଟିରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଓ 4 ଲକ୍ଷ ଟଙ୍କା ଡକାୟତି ହୋଇଛି। ସୁନା ଋଣ ସଂସ୍ଥାର ମ୍ୟାନେଜରଙ୍କ କହିବା ଅନୁସାରେ, ସକାଳୁ ବ୍ୟାଙ୍କ ଖୋଲିବା ପରେ ଚାରିଜଣ ମୁଖାପିନ୍ଧା ଦୁର୍ବୃତ୍ତ ବ୍ୟାଙ୍କରେ ପଶିଥିଲେ। ଏହାପରେ ବନ୍ଧୁକ ଦେଖାଇ ସୁନା ଅଳଙ୍କାର ଓ ଟଙ୍କା ଧରି ଫେରାର ହୋଇଯାଇଥିଲେ। ଚାରିଜଣ ଦୁର୍ବୃତ୍ତ ହିନ୍ଦୀରେ କଥା ହେଉଥିବା ମ୍ୟାନେଜର କହିଛନ୍ତି। ଘଟଣାସ୍ଥଳରେ ଡିସିପି ପହଞ୍ଚି ସମସ୍ତ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ଛାନଭିନ୍ ଚାଲିଛି।
ହିନ୍ଦୀରେ କଥା ହେଉଥିଲେ। ଜଷ୍ଟ ବ୍ରାଞ୍ଚ ଆମର ଚାବି ଖୋଲିକି ଯାଇଛୁ ଭିତରକୁ, ଯାହା ଜିନିଷପତ୍ର ଜଷ୍ଟ ଥୁଆ ଭିତରେ ଏମାନେ ପଶିକି ସଟର ପକେଇଛନ୍ତି। ଆଉ ଟୋଟାଲି କାମ ଅପରେସନ୍ ଯାହା ଆଟାକ୍ କରିଛନ୍ତି, ଚାବି ହୋଲ୍ଡର ଯିଏ ଥିଲା ଦୁଇ ଜଣ, ଲେଡ଼ିଜ୍ ଜଣେ ଥିଲା, ତା ତଣ୍ଟି ଚିପିକି, ମୁହଁ ଚିପିକିନା ତାକୁ ପକେଇଲେ। ମାନେ ଟୋଟାଲି 8ରୁ 10 ମିନିଟ୍ ଭିତରେ ସାରି ଦେଇକି ଯାଇଛନ୍ତି କାମ। ମୁହଁରେ ଏଇ କମ୍ବଳ ଟାଇପ୍ର ଘୋଡ଼େଇଥିଲେ, ହେଲମେଟ୍ ପିନ୍ଧିଥିଲେ। ବନ୍ଧୁକ ଥିଲା। ବନ୍ଧୁକ ଲଗେଇଲେ, ଆଗ ଗାର୍ଡ଼ ମୁଣ୍ଡରେ ଲଗେଇଲେ। ଗାର୍ଡ଼ ଲଗେଇକି ଭିତରୁ ନେଲେ। ଯେଉଁ ଏମ୍ପ୍ଲୟ ଚାବି ଥିଲା ତା ମୁଣ୍ଡରେ ଲଗେଇକି ଆଗ ପୁରେଇଲେ। ଚାରି ଜଣ ଥିଲେ।
ପୋଲିସ ଦେଖିଲା କି କେମିତି ଚୋରି ହେଇଛି और ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇଛି और ଆମ ତରଫରୁ ଇଏ ଉପରେ ତଦନ୍ତ ଆରମ୍ଭ ହେଇଯାଇଛି। ତିନିଟା ଟିମ୍ ଗଠନ କରାଯାଇଛି और ଅଲଗା ଅଲଗା ଡାଇରେକ୍ସନରେ ସେମାନେ ଯାଇକି ଖୋଜୁଛନ୍ତି। କଟକ ରୁରାଲ, ଯାଜପୁର, କେନ୍ଦ୍ରାପଡ଼ା ସବୁ ଜିଲ୍ଲା ରେ ନାକା ଲଗାଯାଇଛି और ସେମାନଙ୍କର ମୁଭମେଣ୍ଟକୁ ଟ୍ରାକ୍ କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ସୌମ୍ୟରଞ୍ଜନ, ଏହି ଲୁଟ୍ର ପୁରା ତରିକା କେମିତି ଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ଲୁଟେରାମାନେ ରହିଛନ୍ତି, ଡକାୟତମାନେ ରହିଛନ୍ତି, ସେମାନଙ୍କ ବାବଦରେ କିଛି ଅଧିକ ସୂଚନା ହସ୍ତଗତ ହେଲାଣି କି?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ଏଇ ଯୋଉ ଲୁଟ୍ ଥିଲା, ଏ ଲୁଟ୍ ସମ୍ପର୍କରେ ପୋଲିସ ବର୍ତ୍ତମାନ ତିନୋଟି ଟିମ୍ ଗଠନ କରି ଲୁଟ୍ରେ କେଉଁ କେଉଁମାନେ ସମ୍ପୃକ୍ତ ସେ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ଯେମିତିକି ଆପଣ କହୁଥିଲେ, ପୁରା ଲୁଟ୍ର ତରିକା ଥିଲା ଏଇଆ କି ଦିନ ବେଳା ପାଖାପାଖି 9ଟା 40 ମିନିଟ୍ ସମୟରେ ଏ ଲୁଟ୍ ହେଇଛି ଏବଂ ଏଇ ଯୋଉ ଲୁଟ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ରହସ୍ୟମୟ ଲାଗୁଛି। କାହିଁକି ଲୁଟ୍ ରହସ୍ୟମୟ ଲାଗୁଛି ନା, ଯେତେବେଳେ ସବୁଦିନ 10ଟା ବେଳେ ଆଇଆଇଏଫଏଲ୍ ଯୋଉ ଋଣ ପ୍ରଦାନକାରୀ ସଂସ୍ଥା ଖୋଲେ, ଆଜି କିନ୍ତୁ 9ଟା 40 ମିନିଟ୍ ସମୟ ଖୋଲିଥିଲା ଏବଂ ପାଖାପାଖି 10 ମିନିଟ୍ ମଧ୍ୟରେ ଦୁର୍ବୃତ୍ତମାନେ ଆସିଥିଲେ ଏବଂ ହଠାତ୍ ସେମାନେ ତା ଭିତରକୁ ପ୍ରବେଶ କରି ଗନ୍ ପଏଣ୍ଟରେ ଚାବି ନେଇ ସବୁକିଛି ଲୁଟି ନେଇଥିଲେ। ତେବେ ଲୁଟ୍ କଣ ହୋଇଛି ନା, ପାଖାପାଖି 3ରୁ 4 ଲକ୍ଷ ଟଙ୍କା କ୍ୟାସ୍ ଏବଂ କୋଟି କୋଟି ଟଙ୍କାର ସୁନା ଅଳଙ୍କାର ଥିଲା। ତେବେ ଗୋଟିଏ କଥା କୁହାଯାଇପାରେ କି ଦିନ ବେଳା 10 ମିନିଟ୍ ଏବଂ 10 କୋଟି ଟଙ୍କାର ଲୁଟ୍ ନିହାତି ରୂପେ ସନ୍ଦେହ ଏଇଥିପାଇଁ ଲାଗୁଛି, କାହିଁକି ନା ଯୋଉ ଋଣ ପ୍ରଦାନକାରୀ ସଂସ୍ଥା ଯିଏକି ଲୋକଙ୍କର ସୁନାକୁ ବନ୍ଧକ ରଖୁଛି ଏବଂ ଋଣ ଦଉଛି, ତାର ସିସିଟିଭି ଠିକ ଭାବେ କାମ କରୁନାହିଁ ଏବଂ ଏଥିସହିତ ଯୋଉ ଏମର୍ଜେନ୍ସି ଆଲାରାମ ସିଷ୍ଟମ ଅଛି, ସେ ଏମର୍ଜେନ୍ସି ଆଲାରାମ ସିଷ୍ଟମ ମଧ୍ୟ କାମ କରିନଥିଲା। ତେଣୁ ଦେଖନ୍ତୁ, ଯେତେବେଳେ ଗୋଟେ ଲୁଟ୍ ଘଟଣା ଘଟୁଛି, ଦୁଇ ଦୁଇଟି ଜିନିଷ କାମ ନ କରିବା ଇଏ ସନ୍ଦେହ କରୁଛି କି କେଉଁ ନା କେଉଁଠି ବ୍ୟାଙ୍କର କୌଣସି ଅସାଧୁ କର୍ମଚାରୀଙ୍କର ଇଏ ଲୁଟ୍ ପଛରେ କିଛି ବ୍ୟାକଗ୍ରାଉଣ୍ଡ ପ୍ଲାନିଂ ନାହିଁ ତ? ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ଯେହେତୁ ପୋଲିସ ପାଖରେ ଅଭିଯୋଗ ହେଇଛି, ତେଣୁ ପୋଲିସ ଘଟଣା ତଦନ୍ତ କରୁଛି। ଯାହା ଯାହା ପ୍ରାଥମିକ ପ୍ରମାଣ ମିଳିଛି, ସେଇ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଯେହେତୁ ଲୁଟେରା ମାନେ କୋଟି କୋଟି ଟଙ୍କାର ସୁନା ଅଳଙ୍କାର ନେଇଛନ୍ତି, ତେଣୁ ସେମାନେ କେଉଁ ନା କେଉଁଠି ଏଇ ସୁନା ଅଳଙ୍କାରକୁ ବିକିବା ପାଇଁ ଚେଷ୍ଟା କରିବେ। ତେଣୁ ପୋଲିସ ସହରର କିଛି ଜଣାଶୁଣା ଯୋଉ ସୁନା ଦୋକାନ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ ଆରମ୍ଭ କରିଛି। ଯଦି କୌଣସି ବ୍ୟକ୍ତି ସନ୍ଦେହଜନକ ଅବସ୍ଥାରେ ବିପୁଳ ପରିମାଣର ସୁନା ବିକିବାକୁ ଚେଷ୍ଟା କରେ, ତେବେ ସେ ସମ୍ପର୍କରେ ପୋଲିସକୁ ଖବର ଦେବା ପାଇଁ ପୋଲିସ କହିଛି। ଏବଂ ଏଥିସହିତ କଟକ, କେନ୍ଦ୍ରାପଡ଼ା, ଯାଜପୁର ଏଇଭଳି କଟକ ସହର ଆଖପାଖି ଜିଲ୍ଲାରେ ମଧ୍ୟ ନାକାବନ୍ଦୀ କରାଯାଇଛି। ଅର୍ଥାତ୍ ଯେଉଁମାନେ ଆସିଥିଲେ ସେମାନେ କିଭଳି କଟକ ସହର ବାହାରକୁ ନ ଯାଇପାରିବେ କିମ୍ବା ଯଦି ଅନ୍ୟ ଜିଲ୍ଲାକୁ ଯାଇଥିବେ, ତେବେ ପୋଲିସ ସେମାନଙ୍କ ଉପରେ ନଜର ରଖିବ। ଏସବୁ ବାଦ ଯେତେବେଳେ ସେମାନେ ଆସିଥିଲେ, ଯାହା ବ୍ୟାଙ୍କ ମ୍ୟାନେଜର କହୁଛନ୍ତି କି ସେମାନେ ମୁଖା ପିନ୍ଧିଥିଲେ, ହେଲମେଟ ପିନ୍ଧିଥିଲେ, ବାଇକ୍ ଯୋଗେ ଆସିଥିଲେ ଏବଂ ହିନ୍ଦୀ ଭାଷାରେ କଥା ହଉଥିଲେ। ତେଣୁ ଯାହା ବ୍ୟାଙ୍କ ମ୍ୟାନେଜର କହୁଛନ୍ତି, ଏଥିରୁ ଅନୁମାନ କରିହେବ କେଉଁ ନା କେଉଁଠି ରାଜ୍ୟ ବାହାର ଲୁଟେରା ମାନଙ୍କର ଏଥିରେ ଲିଙ୍କ ଥାଇପାରେ। ହେଲେ ବଡ କଥା ହଉଛି, ଯେଉଁମାନେ ବାଇକ୍ ନେଇକି ଆସିଥିଲେ ଏବଂ ଗନ୍ ପଏଣ୍ଟରେ ଏଭଳି ଲୁଟ୍ କରିଛନ୍ତି ଦିନ 9ଟା 40 ଏବଂ ଯେଉଁ ଜାଗାରେ ଲୁଟ୍ ହୋଇଛି ତାହା ହଉଛି କଟକ ନୟାସଡ଼କ। ଏ ନୟାସଡ଼କ ସବୁବେଳେ ଜନଗହଳିପୂର୍ଣ୍ଣ ସ୍ଥାନ।
ନିହାତି ଭାବରେ ସୌମ୍ୟରଞ୍ଜନ, ଜନଗହଳି ସ୍ଥାନରେ ଯେତେବେଳେ ଲୁଟ୍ ହେଉଛି ଏବଂ ଯେଉଁଠି କୋଟି କୋଟି ଟଙ୍କାର କାରବାର ଚାଲିଥାଏ, ଲୋକ ସୁନା ରଖି ଟଙ୍କା ନେଇଥାନ୍ତି, ସେଭଳି ସ୍ଥାନରେ ଯଦି ସିସିଟିଭି କାମ କରୁନାହିଁ, ତେବେ କେଉଁଠି ନା କେଉଁଠି ବ୍ୟାଙ୍କର କୌଣସି କର୍ମଚାରୀଙ୍କର ଏଥିରେ ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହ ଆସିବା ସ୍ୱାଭାବିକ।
ଏବଂ ଯେଉଁ ସ୍ଥାନରେ ଲୁଟ୍ ହୋଇଛି
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।